ଜୟ ହନୁମାନ ଆଜ୍ଞାମାନେ ଜୁହାର। ଆଜି ଫେର୍ ଗୋଟେ ନୂଆ ମୋଟିଭେସନାଲ୍ ଭିଡ଼ିଓ ନେଇକରି ଆସିଛୁଁ। ଆଜି ଭିଡ଼ିଓର ବିଷୟଟା ହେଲା ଯେ ଯେନ୍ତାଟା ସେ ଆର୍ ଜନେକେ ହେନ୍ତା ଏକା ଭାବସି। ତ ଆସୁନ୍ ଭିଡ଼ିଓଟା ଦେଖ୍ମା। ଜଣେ ସାଧୁ ବାବାଟେ ଥିଲେ। ସେ ଥରେ ରାସ୍ତାରେ ଯାଉଥିଲେ। ଯାଉ ଯାଉ ଦେଖିଲେ ଯେ ଗୋଟେ ସୁନ୍ଦର ଭଗବାନଙ୍କର ମନ୍ଦିରଟେ ଅଛି। ସାଧୁ ବାବା ଯେତେବେଲେ ସେ ମନ୍ଦିର ପାଖକେ ଗଲେ, ଦେଖିଲେ ଯେ ତାଙ୍କର ହାତ ଗୋଡ଼ ଟିକେ ଅପରିଷ୍କାର ଥିଲା। ସେ ଭାବିଲେ, ମୁଇଁ ମନ୍ଦିର ଭିତରକେ ନି ପଶେଗା, ଭଟାନୁ ଭଗବାନକେ ପ୍ରଣାମ କରିମି ବୋଲି ଭାବିଲେ। ସେ ମନ୍ଦିର ସାମ୍ନାରେ ଗୋଟେ ବରଗଛଟେ ଥିଲା। ସେ ବରଗଛ ତଲେ ଟିକେ ଛାଇ ଭଳିଆ ହେଇଥିଲା। ତ ସାଧୁ ବାବା କାଣା କଲେ, ସେ ବରଗଛ ତଲେ ସିଧା ଲାଙ୍ଗଛାଟ ହେଇକରି ପଡ଼ିଲେ ଆଉ ଭଗବାନକେ ପ୍ରଣାମ କଲେ। ଛନେଇ ଯାଇଛେ, ସେ ବାଟା ଗୋଟେ ମଧୁଆଟେ ଆସିଛେ। ମଧୁଆଟା ଯେନ୍ତା ସାଧୁ ବାବାକେ ଦେଖିଦେଇଛେ, ସେ କହୁଛେ, ଆରେ ବାପରେ, ଏ ତ ମନ ବି ବଡ଼ ମଧୁଆଟା ବୋ, କେତେ ନି ମଦ ପିଇଛେ ଯେ ଉଠି ବି ନି ପାରବାର୍, ମୁଇଁ ତ ଚାଲି ହେଲେ ପାରୁଛେଁ, ଏ ତ ପୁରା ତଲେ ପଡ଼ି ଦେଇ ପୁରା ଶୋଇ ପଡ଼ିଛି ବୋଇଲା। ତାର୍ ସକେ ସେ ବେଜରେ ହେଇ ହେଇ ସେ ବାଟେ ପଲାଲା। ତାର୍ ଛନେ ଗଲା ଗୋଟେ ଡାକୁଟେ ହେଲା। ସେ ହେଲାର ଯେନ୍ତା ସାଧୁ ବାବାକେ ଦେଖିଦେଲା, ସେ ଭାବଲା, ମୋର୍ ଆଗରୁ କିଏ ତାର୍ ସବୁ ଟଙ୍କା ପଇସା ସୁନା ରୂପା ଲୁଟିକରି ନେଇକରି ପଲେଇ ଗଲା ନଗା, ଇତାର୍ ଆର୍ କିଛି ନି ମିଲେନ, ବେକାର ମୁଇଁ ନ ଠିଆ ଉଠମି ବୋଇଲା। ସେ ସେନୁ ପଲେଇଗଲା ସିଧା ତାର୍ ବାଟେ। ତାର୍ ଛନେ ଗଲା ଗୋଟେ ଚାଷୀ ଲୋକଟେ ଆସିଲା। ତାର୍ ଖେତୁ ସେ ଫିରୁଥାଏ, ଘର ଆଡ଼େ ଆଉଥାଏ। ତ ବେଶୀ ପରିଶ୍ରମ କରବାର୍ ଯୋଗୁରୁ ତାର୍ ମୁଡ୍ ଟିକେ ଚକର ଖାଇଲା ଯେ ସେ ଗଛ ତଲେ ଟିକେ ବସି ଗଲା। ତାର୍ ନଜରଟା ସେ ସାଧୁ ବାବା ଉପରେ ପଡ଼ଲା। ତ ସାଧୁ ବାବାକେ ଦେଖିଲାର ତାର୍ ମନେ ସେ ଭାବୁଛେ, ଆରେ ବାପରେ, ବିଚରା କେତେ ନି ପରିଶ୍ରମୀ ଲୋକଟେ ବୋ, ଏତେ ପରିଶ୍ରମ କରିଛେ ଯେ ତାର୍ ମୁଡ୍ ବି ଚକର ଖାଇଥିବା, ମୁଇଁ ତ ବସିଛେଁ ହେଲେ ହତାଶ ହେଇକରି, ତ ପୁରା ଶୋଇ ପଡ଼ିଛେ, ବହୁତ ପରିଶ୍ରମୀ ଲୋକଟେ ବାଲା। ସେ ଛନେ ଗଲା ଗୋଟେ ସାଧୁ ବାବାଟେ ସେ ବାଟେ ଆସୁଥାନ୍। ସେ ସାଧୁ ବାବା ଯେତେବେଲେ ଆସିଲେ, ଦେଖିଦେଲେ ତାକେ, ଆରେ ବାପରେ ବୋଇଲେ, କେଡ଼େନି ଭକ୍ତଟେ ହୋ, ଭଗବାନଙ୍କର କେତେନି ବଡ଼ ଭକ୍ତଟେ, ଦେଖ ତ ବିଚରା ଧୁଇଲ ମାଟ୍ କିଛି ନି ମାନବାର୍, ଭଗବାନଙ୍କର ଶରଣରେ ପୁରା ସାଷ୍ଟାଙ୍ଗ ପ୍ରଣିପାତ କରିଛେ ବୋଇଲେ। ତ ଦର୍ଶକ ବନ୍ଧୁ, ଆମେ ଏଇ କାହାଣୀରୁ କାଣା ଶିଖିଲା? ଯେ ଯେନ୍ତାଟା ସେ ଆର୍ ଜନେକେ ହେନ୍ତା ଏକା ଭାବସି। ସେ ମଧୁଆଟା ବୋଲିକରି ତାର୍ ମନେ ସେ ମଦର ଭାବନା ଆସିଲା। ସେ ଡାକୁ ଡକାୟତ ଲୋକଟେ ବୋଲିକରି ସେ ଚୋରା ରୂପା କଥା ଜାଣିଲା। ଚାଷୀ ପରିଶ୍ରମୀ ଲୋକଟେ ବୋଲିକରି ସେ ତାହାକେ ପରିଶ୍ରମୀ ଭାବଲା। ସାଧୁ ବାବା ଗୋଟେ ବଡ଼ ଭକ୍ତଟେ ଥିଲେ ବୋଲି ସେ ଭକ୍ତି ଲାଇନ୍ରେ ଭାବିଲେ। ଯେ ଯେନ୍ତାଟା ସେ ଆର୍ ଜନେକେ ହେନ୍ତା ଏକା ଭାବସି। ତ ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛେ, ତାହେଲେ ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଘଣ୍ଟିକେ କ୍ଲିକ୍ କରୁନ୍। ଜୟ ହନୁମାନ।